ରେଲୱେରେ ବଦଳିଲା ବହୁ ନିୟମ। ଅନଲାଇନ୍ ତତ୍କାଳ ଟିକେଟ୍ ବୁକିଂ ଲାଗି ବାଧ୍ୟତାମୂଳକ ହେଲା ଆଧାର ଅଥେଣ୍ଟିକେସନ। ତତ୍କାଳ ଟିକେଟ୍ ବୁକିଂକୁ ଅଧିକ ସ୍ୱଚ୍ଛ କରିବା ଲାଗି ଆଧାର ଓଟିପି ଆଧାରିତ ବ୍ୟବସ୍ଥା ଆରମ୍ଭ କରିଛି ଭାରତୀୟ ରେଳ। ସେହିପରି ତତ୍କାଳ ଟିକେଟ୍ ବୁକିଂ ବେଳେ ସାଧାରଣ ଯାତ୍ରୀଙ୍କୁ ପ୍ରାଥମିକତା ଦିଆଯାଇ ଏଜେଣ୍ଟଙ୍କ ଦ୍ୱାରା ଟିକେଟ୍ ବୁକିଂରେ ଲାଗିଛି ଅଧଘଣ୍ଟିଆ ପ୍ରତିବନ୍ଧକ। ତତ୍କାଳ ଟିକେଟ୍ ୱିଣ୍ଡୋ ଖୋଲିବାର ପ୍ରଥମ 30 ମିନିଟ୍, ଅର୍ଥାତ୍ ଏସି ଟିକେଟ୍ ଲାଗି ସକାଳ 10ଟାରୁ 10:30 ଓ ନନ୍ ଏସି ଟିକେଟ୍ ଲାଗି ସକାଳ 11ଟାରୁ 11:30 ଯାଏଁ କେବଳ ଯାତ୍ରୀମାନେ ହିଁ ତତ୍କାଳ ଟିକେଟ୍ ବୁକ୍ କରିପାରିବେ।
ତତ୍କାଳ ବୁକିଂରେ ଏକ ବହୁତ ବଡ଼ ପରିବର୍ତ୍ତନ କରାଯାଇଛି। ପ୍ରଥମ କଥା ହେଲା, 10ଟା ବେଳୁ 10:30 ପର୍ଯ୍ୟନ୍ତ ଏସି କ୍ଲାସ୍ର ଏବଂ 11ଟା ବେଳୁ 11:30 ପର୍ଯ୍ୟନ୍ତ ନନ୍ ଏସି କ୍ଲାସ୍ର ବୁକିଂ ଟାଇମ୍ରେ କେବଳ ଯେଉଁମାନେ ଇଣ୍ଡିଭିଜୁଆଲ ଆମର ପବ୍ଲିକ୍ ଅଛନ୍ତି, ସେମାନେ ବୁକିଂ କରିବେ। ସେ ସମୟରେ ଏଜେଣ୍ଟମାନେ ବୁକିଂ କରିବା ପାଇଁ ତାଙ୍କୁ ପରମିସନ୍ ଦିଆଯିବ ନାହିଁ। ଦ୍ୱିତୀୟ ହେଲା, ଏବେ ଯେଉଁ ତତ୍କାଳ ବୁକିଂ କରାଯିବ ସିଏ ଆଧାର ଅଥେଣ୍ଟିକେଟେଡ୍ ହେବ।
ଅପରପକ୍ଷରେ ଭାରତୀୟ ରେଳର ଯାତ୍ରୀବାହୀ ସେବାକୁ ଆର୍ଥିକ ଦୃଷ୍ଟିରୁ ସୁଦୃଢ଼ କରିବା ଲାଗି ଦୀର୍ଘ ବର୍ଷ ପରେ ରେଳ ଭଡ଼ାରେ ସାମାନ୍ୟ ବୃଦ୍ଧି କରାଯାଇଛି। ବିଭିନ୍ନ ବର୍ଗ ଟ୍ରେନ୍ରେ ଯାତ୍ରୀ ଭଡ଼ା କିଲୋମିଟର ପିଛା ଅଧ ପଇସାରୁ 2 ପଇସା ଯାଏଁ ବୃଦ୍ଧି ହୋଇଛି। ତେବେ ଲୋକାଲ ଟ୍ରେନ୍ରେ 500 କିଲୋମିଟର ଯାଏଁ ଭଡ଼ା ଅପରିବର୍ତ୍ତିତ ରହିଛି। ସାଧାରଣ ଶ୍ରେଣୀ ଟ୍ରେନ୍ରେ 501 କିଲୋମିଟରରୁ 1500 କିଲୋମିଟର ପର୍ଯ୍ୟନ୍ତ ଭଡ଼ାକୁ ଅଧ ପଇସା ହିସାବରେ 5 ଟଙ୍କା ବଢ଼ାଯାଇଥିବା ବେଳେ 1501ରୁ 2500 କିଲୋମିଟର ଯାଏଁ 10 ଟଙ୍କା ଓ 2501ରୁ 3000 କିଲୋମିଟର ପର୍ଯ୍ୟନ୍ତ ଦୂରତା ପର୍ଯ୍ୟନ୍ତ ଯାତ୍ରା ପାଇଁ ଟିକେଟ୍ ମୂଲ୍ୟ 15 ଟଙ୍କା ବୃଦ୍ଧି ହୋଇଛି। ସେହିପରି ମେଲ୍ ବା ଏକ୍ସପ୍ରେସ୍ ଟ୍ରେନ୍ରେ ନନ୍ ଏସି ବର୍ଗର ଦ୍ୱିତୀୟ ଶ୍ରେଣୀ, ସ୍ଲିପର କ୍ଲାସ୍ ଓ ଫାର୍ଷ୍ଟ କ୍ଲାସ୍ ଟିକେଟ୍ ମୂଲ୍ୟ କିଲୋମିଟର ପିଛା 1 ପଇସା ଲେଖାଏଁ ବଢ଼ାଯାଇଛି। ସେହିପରି ଏସବୁ ବର୍ଗ ଟ୍ରେନ୍ରେ AC chair car, AC three tier, two tier ଓ ଫାର୍ଷ୍ଟ କ୍ଲାସ୍ ଟିକେଟ୍ ମୂଲ୍ୟ କିଲୋମିଟର ପିଛା 2 ଟଙ୍କା ବଢ଼ିଛି। ଏହି ହିସାବରେ ଏଣିକି ରାଜଧାନୀ ଏକ୍ସପ୍ରେସରେ ଭୁବନେଶ୍ୱରରୁ ଦିଲ୍ଲୀ ଯାତ୍ରା 37 ଟଙ୍କା ମହଙ୍ଗା ହୋଇଛି। ପୂର୍ବରୁ ରାଜଧାନୀ ଏକ୍ସପ୍ରେସରେ ଭୁବନେଶ୍ୱରରୁ ଦିଲ୍ଲୀ ଯାତ୍ରା ପାଇଁ ପ୍ରଥମ ଶ୍ରେଣୀ ଏସିରେ 5235 ଟଙ୍କା, ଦ୍ୱିତୀୟ ଶ୍ରେଣୀ ଏସିରେ 3040 ଟଙ୍କା ଏବଂ ତୃତୀୟ ଶ୍ରେଣୀ ଏସିରେ 2077 ଟଙ୍କା ଦେବାକୁ ପଡୁଥିବା ବେଳେ ଏଣିକି ଏହି ଭଡ଼ା ଯଥାକ୍ରମେ 5272 ଟଙ୍କା, 3077 ଟଙ୍କା ଓ 2114 ଟଙ୍କା ହୋଇଛି।
ଭଡ଼ା ବୃଦ୍ଧି ଯେଉଁ ଏବେ ରେସନାଲାଇଜ୍ କରି କରାଯାଇଛି, ବହୁତ ବର୍ଷ ପରେ କରାଯାଇଛି। ଏହାଦ୍ୱାରା ବିଶେଷ ଯାତ୍ରୀମାନଙ୍କ ଉପରେ ଇମ୍ପାକ୍ଟ ପଡ଼ିବା କଥା ନୁହଁ, କାହିଁକି ଆମର ଯେଉଁମାନେ ସାଧାରଣ କ୍ଲାସ୍ରେ 500 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରୁଛନ୍ତି, ସେଥିରେ କୌଣସି ଭଡ଼ାକୁ ବୃଦ୍ଧି କରାଯାଇ ନାହିଁ। ତାହା ସାଥିରେ ଯେଉଁମାନେ ଆମର ମନ୍ଥଲି ସିଜନାଲ ଟିକେଟ୍ ନେଇକି ଯାଉଛନ୍ତି, ସେମାନଙ୍କ ପାଇଁ ବି ଯାତ୍ରୀ ଭଡ଼ାରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ ଅର୍ଡ଼ିନାରୀ କ୍ଲାସ୍ ପାଇଁ।
ଗୋଟେ ଲୋକ 500 କିଲୋମିଟର ପୂର୍ବ, 500 କିଲୋମିଟର ପରେ ହିଁ ଯାତ୍ରା କରେ। ବର୍ତ୍ତମାନ ମୁଁ ଟିକେଟ୍ କାଟିବା ବସି ମୁଁ 1700 କିଲୋମିଟର ଯାତ୍ରା କରିବି ହେଲେ ତ ମୋତେ ପେନ୍ ହେବ ନା, ଅବଭିୟସଲି ପେନ୍ ହେବ। ଯାହା ଥିଲା ଆଗରୁ ଆଗରେ ଥିଲା, ବର୍ତ୍ତମାନ ଯେଉଁ ବଢ଼ିଗଲା, ଏଇଟା ଦରକାର ନଥିଲା ବର୍ତ୍ତମାନ।
ଆଜିଠାରୁ କେତେକ ଟିକସ ସେବା ନିୟମରେ ବି ପରିବର୍ତ୍ତନ ଆସିଛି। ନୂଆ ପାନ୍ ଆବେଦନ ଲାଗି ଆଧାର କାର୍ଡକୁ ବାଧ୍ୟତାମୂଳକ କରାଯାଇଛି। ପୂର୍ବରୁ ପାନ୍ ଆବେଦନ ପାଇଁ ଯେକୌଣସି ଫଟୋ ପରିଚୟପତ୍ର ଓ ଜନ୍ମ ପ୍ରମାଣପତ୍ର ବ୍ୟବହାର ହେଉଥିବା ବେଳେ ଏଣିକି କେବଳ ଆଧାର ପ୍ରମାଣପତ୍ର ଜରିଆରେ ହିଁ ଜଣେ ପାନ୍ ଲାଗି ଆବେଦନ କରିପାରିବ। ସେହିପରି ଜିଏସ୍ଟି ରିଟର୍ଣ୍ଣ କ୍ଷେତ୍ରରେ ଚଳିତ ମାସ 7 ତାରିଖଠାରୁ ଆଉ ମାସିକ ଜିଏସ୍ଟି ଦାଖଲ ଫର୍ମ GSTR-3କୁ ଏଡିଟ୍ କରାଯାଇ ପାରିବ ନାହିଁ। ଏମିତିକି ଜିଏସ୍ଟି ଦେୟ ତାରିଖ 3 ବର୍ଷ ବିତିଯିବା ପରେ ଏଣିକି ଜିଏସ୍ଟି ରିଟର୍ଣ୍ଣ ବି ଦାଖଲ ହୋଇପାରିବନି।
ଏବେ ଯୋଉ 1 ଜୁଲାଇ ଠାରୁ ଯୋଉ ପ୍ୟାନ୍ଟି ଇସ୍ୟୁ ହେବ, ସେ ଗୋଟେ ସ୍ମାର୍ଟ ପ୍ୟାନ୍ ବୋଲି କହୁଛନ୍ତି, ଯାହାଦେହରେ ଗୋଟେ କ୍ୟୁଆର୍ କୋଡ୍ ବି ରହିବ। ତେଣୁ ଏଥିରେ ଆଧାର ବାଧ୍ୟତାମୂଳକ ହେବ ଏବଂ ଆଧାର କାର୍ଡ ନଥିଲେ ଏବେ ପ୍ୟାନ୍ ପାଇଁ ଆପଣ ଆପ୍ଲାଏ କରିପାରିବେ ନାହିଁ। ୟା ପୂର୍ବରୁ ଯୋଉ ପ୍ୟାନ୍ ଗୁଡ଼ିକ ଇସ୍ୟୁ ହେଇଯାଇଛି କିନ୍ତୁ ଆଧାର କାର୍ଡ ସହ ସେଠି ଲିଙ୍କ ହେଇନାହିଁ, ସେଗୁଡ଼ିକ ପାଇଁ 31 December 2025 ପର୍ଯ୍ୟନ୍ତ ସେମାନେ ଲିଙ୍କ କରିପାରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।